ଆଗୋ ଏଥକୁ ଉପାୟ କର ମୋହନ, ମନେ ତୁମରି ବିଧାତା ବଚନ। ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତୀ, କାହାଠାରେ ତୁମର ବହିଛି ମତି, ତା ପାଶକୁ ଯିବି ମୁଇଁ। ଆର୍ କହିବି ବଚନ ମୋହିବି ତା ମନ କଳା କାନୁ ବାପ ଧନ, ଆଣି ତୁମକୁ ଦେବି ଭେଟାଇ କଳା କାନୁ। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ଼ ସୁନ୍ଦର। ସେ ଅଛନ୍ତି ରାଜଦୁହିତ, ତା ପାଶକୁ ଦୂତୀ ଚଳ ତ୍ୱରିତ, ପଛେ ରାଜ ସମୟ। ତାକୁ କହିବ ବୁଝାଇବ ଦେବ ରାଇ ସଜନୀ ଗୋ। ହେ ମତେ ଅମଙ୍ଗଳ ହେଲାଣି ଦହି। ଆଗୋ ଦୂତୀ, ସେ ରସବତୀ ରାଧା ଲାଗି ବୋଲି ମୁଁ ଆଜି ବୋଝା ପାଗଳ ହେଇଯାଉଛେ ମୋର ସୁନା। ଯଦି ସେ ମୋର ରାଧା ମାଇକେ ନାଇଁ ଆଣିଦେବ, ଆଜି ମୁଇଁ ବିଷ ମହରା ବି ଖାଇବାଟା ସତ କଥା ଏଇଟା।
ମା ଗୋ, କିଏ ରାଧା ମାଇ ବୋଲୁଛନ୍ କା?
ଏ ମା, ମୁଇଁ କାଁ ଜାନେ, ତୁଇ ନାଇଁ ଜାନଲୁ ବୋଲେ ମୁଇଁ କାଁ ଜାନଲି?
ହଏ ଗୋ ବାବୁ, ସେ ତ ବିହାତି ମାହାଜି।
ହଁ, ଜଲଦି ଜଲଦି ଡାକ ହୋ ତାକୁ।
ସେ ବିହାତି ମାହାଜି ଗୋ। ତମେ ହେ କଥା ନାଇଁ କହ ପିଲା, ତମେ ଫିରି ଯାଅ।
ନାଇଁ ଗୋ ଧନ।
ଆଁ?
ବାବୁରେ, ଆରେ ଯାହାର ମନ ଯେନ ରସେ।
ତାର ଲାଗି ମଲି ଫୁଲ ଫୁଲ ସେଟା ବାସେ।
ବାବୁ ଗୋ।
କୁହ।
ଏ କହ୍ନେଇ ମତେ ଗାଲି ଶୁନାବୁ। ଗାଲି ଶୁନାବୁ ଗୋ, ଗାଲି ଶୁନାବୁ। କହ୍ନେଇ ମତେ ଗାଲି ଶୁନାବୁ। ଗାଁ କୁଆବୁ ଗୋ, ମା କୁଆବୁ। ଇ ରାଧା ସଙ୍ଗେ ମୁଇଁ କେନ୍ତା ଯିମି ଗୋ? ଇ ରାଧା ବୋଲିକେ ବୁଝାଇ କହେମି। ବାବୁ ଗୋ, ଟିକେ ମାନି ଯାଅ ପିଲା, ତମେ ଫିରି ଯା, ନାଇଁ କହ ଏ କଥା।
ନାଇଁ ଗୋ ଧନ, ତମେ ଯେତେ ବୁଝାଲେ ବି ମୋର ମନ ନାଇଁ ବୁଝବା। ତମକୁ ଜୁହାର କରୁଛେ ଭଗବାନ, ତମକୁ କରୁଛେ ଭଗବାନ, ରାଧାକେ ଜନା ଭୁଲି। ତମକୁ ଶରଣ କରୁଛେ ଭଗବାନ, ତମକୁ ଜୁହାର କରୁଛେ ଭଗବାନ, ରାଧାକେ ଜନା ଭୁଲି।
ବାବୁ ଗୋ,
ଦୂତୀ ଗୋ, ଆର୍ କାଣା ହେଇଛେ ଜାଣିଛ?
କାଣା ହେଇଛେ? ସେ ବିହାତି ମାହେଜି, ତାର ଶାଶ ଅଛେ, ନନ୍ଦ ଅଛେ, ସମସ୍ତେ ଅଛନ୍ ଗୋ ବାବୁ।
ହଁ।
ଶାଶ ତାର ଜଟିଲା, ନନ୍ଦ ତାର କୁଟିଲା, ଚନ୍ଦ୍ରସେନା ତାର ବର। କେନ୍ତା କରି ମୁଇଁ ବୁଝାଇ କହେମି ଗୋ, ଲାଗୁଅଛେ ଡର ଡର। ଶାଶ ତାର ଜଟିଲା, ନନ୍ଦ ତାର କୁଟିଲା, ଚନ୍ଦ୍ରସେନା ତାର ବର। କେନ୍ତା କରି ମୁଇଁ ବୁଝାଇ କହେମି ଗୋ, ଲାଗୁଅଛେ
ମାନି ଜାନ, କେତେ ହେଉଛୁ ଅବୁଝା। ତମକୁ ଜୁହାର କରୁଛେ ଭଗରି, ତମକୁ ସ୍ମରଣ କରୁଛେ ଭଗରି, ରାଧାକେ ଜନ ଭୁଲି। ତମକୁ ଜୁହାର କରୁଛେ ଭଗରି, ରାଧାକେ ଜନ ଭୁଲି।
ବାବୁ ଗୋ।
ଜ୍ୟୋତି ଗୋ, ତମେ ଫିରିଯ ପିଲା, ମୁଇଁ ଯାଇ ନାଇଁ ପାରେ। ତମକୁ ଯେନ୍ତା କଲେ ବି ଯିବାକେ ପଡବା କଥା ନା।
ମା, କେତେ ବୁଝାମି ବୋଲୁଛି,
ଏ ମା, ତୁଇ ଯା।
ଟ୍ରାନ୍ସଫର ବୁଝେଇଲା, ଟିକେ ବୁଝେଇଲା। ଆରେ, ଆମର ଜାଗାରେ ନେଇ ଧରବୁ। ଇ ଟ୍ରାନ୍ସଫର୍ମର ତ ଫ୍ୟୁଜ ଉଡ଼ି ଯିବା।
ବାବୁ ଗୋ, ଜ୍ୟୋତି ଗୋ, ତମେ ଯଦି ନାଇଁ ବୋଲୁଛ ବୋଲେ ପିଲା, ଆମେ ଗୋଟେ କଥାରେ ପଚରାମି ହେନ୍ତା। କଥାରେ ପଚରାବ? ହଏ।
ତୁମେ ପୁଣି ପଚାରିବ।
ଏ ପଚରା ପୁଚରି ପଚରାବ, ସେ ରାଧାକେ ଡାକ।
ହଁ, ଠିକ ଅଛି, ପଚର।
ରାଧାକେ ନାଇଁ ଡାକୁନ, ସକାଳ ପାଇବା, ଦିନର 10 ବଜବା।
ଏଇଟା ଅନ୍ତି କ୍ୟାମେରା କରବା ଆର୍ ରାଧାକେ ପଛେ ଡାକବ ସକାଳ ପାଇଲା ବେଲକେ।
ଦିନର 10 ବଜା ମା। ଗୋଟେ କଥା ମୁଇଁ ପଚରାମି, ତମେ ମାଇ ବୋଲସ, ରାଧାକେ ମାଇ ବୋଲସ? ତମର ନିଜରଟା, ତମର ଚମ୍ପିଟାଟା, ତମର ଖାଟ ଧରାଟା। ନନ୍ଦ ସୁତ କଲା କହ୍ନେଇ, ମୋର କଲା କହ୍ନେଇ, ମୋର ନୀଳ ମାଧଇ ଗୋ। ନନ୍ଦ ସୁତ ମୋର କଲା କହ୍ନେଇ, ମୋର ନୀଳ ମାଧଇ, ମୋର ନୀଳ ମାଧଇ ଗୋ। ବାବୁ କଥାଟେ କହୁଛେ ଦେବ ବୁଝାଇ। ହେ ରାଜା, କଥାଟେ କହୁଛେ ଦେବ ବୁଝାଇ ଗୋ। ନନ୍ଦ ସୁତ, ନନ୍ଦ ସୁତ ମୋର କଲା କହ୍ନେଇ, ମୋର କଲା କହ୍ନେଇ, ମୋର ନୀଳ ମାଧଇ ଗୋ। ବାବୁ ଗୋ, ରାଧାକେ କାଁ ବୋଲସ?
ମାଇ ବୋଲସି ତ।
ମାଇ ବୋଲସ? ହଏ। ତାହେଲେ ଶୁନ। ହଁ। ରାଧାକେ ତ କହେସ ମାଇ, ମାଇ ସଙ୍ଗେ ପିରତି କାହିଁ ଗୋ, ମାଇ ସଙ୍ଗେ ପିରତି କାହିଁ?
ନାଇଁ, ସତ କହୁଛୁ ତ।
ହେଁ?
ଇଟା କେହି ଡାଉଟ ନାଇଁ କରନ୍।
ଇଟା ଇ ଗାଁକେ ଶିଖିଆ ନେଇ ଆଇଛ।
ହଁ।
ମାଇ ବସ ମତେ ଆଣି ଦେଇଛ, ମୋର ମାଇକେ ବୋଲୁଛ ବୋଲେ। କେନ୍ତା ନାଇଁ କରୁଛ ରେ ବାବା?
ହଁ, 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 ଠିକ କହୁଛେ।
ବାବୁ ଗୋ, ରାଧାକେ ତ କହେସ ମାଇ, ମାଇ ସଙ୍ଗେ ପିରତି କାହିଁ ଗୋ, ମାଇ ସଙ୍ଗେ ପିରତି କାହିଁ? ଆମର ମାନଙ୍କର ଭଲା ମୋର ବୁଝି ନେଇ ହେଲା। ଆମର ମାନଙ୍କର ଭଲା ମୋର ବୁଝି ନେଇ ହେଲା, ମୋର ବୁଝି ନେଇ ହେଲା। ବାବୁ ଗୋ, ତମେ ପରେ ସୃଷ୍ଟିକର୍ତ୍ତା, ତମେ ଜଗତ କର୍ତ୍ତା।
ହଁ, ହଁ।
ତମେ ସୃଷ୍ଟିକର୍ତ୍ତା, ତମେ ଜଗତ କର୍ତ୍ତା।
ହଇ। ହଇ ତ।
ତମେ ସୃଷ୍ଟିକର୍ତ୍ତା ନୁହେଁ ସେ, ଜଗତ କର୍ତ୍ତା ନୁହେଁ ସେ ଗୋ ବାବୁ।
କାଣା ସେ?
ତମେ ଗଛ କରତା।
ଏ, ଏନ୍ତାଟା।
ହଁ।
ହଁ।
ପ୍ରକୃତରେ ଭଗବାନ ଯଦି ହେଇଥିତେ ମାଇକେ ଭଲ ନାଇଁ ପାଇତେ।
ହଁ।
ହେଁ?
ହଁ।
ତମେ ସୃଷ୍ଟିକର୍ତ୍ତା, ତମେ ଜଗତ କର୍ତ୍ତା ନୁହେଁ, ତମେ ଗଛ କର୍ତ୍ତା। କାହିଁକି?
ହଁ।
ତମକୁ ସଂସାର ନାଇଁ ମିଳିଥିଲା। ବୁଆସନ ମାଇକି ମାଇ ବୋଲସନ୍, ପ୍ଲସ୍ ଠେଙ୍ଗୁଆ ଟୁକେ ଯଦି ନାଇଁ ମିଳିଥିଲେ ବାବୁ ଗୋ।
ରାଣୀ ଛାଡ଼ି
ତମର ମା ବାପାକେ କହିଥିଲ ରାଣୀ ହଉ କି ଛାଡ଼ି ଗୁଟେ ହେଲେ ଆଡଜଷ୍ଟ କରିଦେଇଥିତେ।
ହଁ।
ସେ ତାର ମୁନୁଷ ଅଛେ, ଶାଶ ଅଛେ, ନନ୍ଦ ଅଛେ, ତମେ ଜଗତ କରତା।
ଏ ମାଗୋ ଜଗତ କର। ବାବୁ ଗୋ, ତୁମର କେନ୍ତା ଦୟା ଧରମ ନାଇଁ ଗୋ, ତୁମର କେନ୍ତା ଦୟା ଧରମ ନାଇଁ ଗୋ। ନନ୍ଦ ସୁତ, ନନ୍ଦ ସୁତ ମୋର କଳା କହ୍ନେଇ, ମୋର ନୀଳ ମାଧଇ ଗୋ। ବାବୁ ଗୋ, ଆର୍ କାଣା ହେଇଛେ ଜାଣିଛ?
କାଣା ହେଇଛେ ଗୋ?
ମାଇର ସଙ୍ଗେ ପିରତି ଭାବ, କାହିଁ ପାଇଁ ରଖ ମାଧବ, କାହିଁ ପାଇଁ ରଖ ମାଧବ। ମାମୁଁ ଗୋ, ଯେନ୍ଠାନେ ମାଇ ବୋଲୁଛ, ସେଠାନେ ପିରତି ଭାବ କାହିଁକି ରଖିଛ? ଏ କଥା ବୁଝାବାକେ ପଡବା। ମାଇର ସଙ୍ଗେ ପିରତି ଭାବ, କାହିଁ ପାଇଁ ରଖ ମାଧବ, କାହିଁ ପାଇଁ ରଖ ମାଧବ। ଇ କଥା ମତେ ବୁଝେଇ କହେବ, ଇ କଥା ମତେ ବୁଝେଇ କହେବ, ମୋର ବୁଝେଇ କହେବ। ବାବୁ ଗୋ, ଇତାର ଉତ୍ତର ଶୁଣବାରେ କିଏ ଆଟାକ୍ କରିଛନ୍ ଜାଣିଛ?
କିଏ, କିଏ?
ହେ ଆଜ୍ଞା ତ, ହେ ରଜା ବିପିନ ବୋଲୁଛେ ଗୋ ଶୁନିମି ମୁଇଁ। ଏ ଧନ ବିପିନ ବୋଲୁଛେ ରେ ଶୁନିମି ମୁଇଁ ଗୋ। ନନ୍ଦ ସୁତ, ନନ୍ଦ ସୁତ, ନନ୍ଦ ସୁତ ମୋର କଳା କହ୍ନେଇ, ମୋର ନୀଳ ମାଧଇ ଗୋ। ସଜନୀଟା ପଚରିଛନ୍, କହିଦେମା।
ହଁ।
ଆଗୋ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ବୁଝାଇ କହିବି ଶୁଣ ଦୂତିକା। ରାଧା ଜନ୍ମିଥିଲେ ରାଇ ନାମରେ, ମୁଁ ଜନ୍ମିଲି ଦାମୋଦର ରୂପରେ ଗୋ। ଆମ୍ଭେ ପତି ପତ୍ନୀ ଜାଣ। ଆଗୋ ଯୁଗର ଶେଷରେ ରାଇ କହୁଛନ୍ତି, ଦାମୋଦର, ଦାମୋଦର, ମତେ କିବା ଛନ୍ଦ କର। ଦାମୋଦର, ଦାମୋଦର, ମତେ କିବା ଛନ୍ଦ କର। ଆଗୋ ଆଶ୍ଚର୍ଯ୍ୟ ହୋଇଲ ଆମ୍ଭେ କହିନୁ, କେଉଁ କଥା ତୁମ୍ଭଙ୍କୁ ଛନ୍ଦ କଲୁ? ରାଇ ବୋଲେ ପ୍ରଭୁ ଚୋରା ପିରତି କିପରି ତାହା କହିବ ଝଟତି ଯେ, ମୁଁ କହିଲି ଶୁଣ ସଖୀ। ଆଗୋ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୋରା ପ୍ରୀତି ନୁହେଁ, ସେ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଧନ ଚୋରା ପ୍ରୀତି ନୁହେଁ।
ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୋରା ପ୍ରୀତି ନାଇଁ ହେବା, ଅଲଗା ଠାନେ କେନେ ହେବା କାଏଁ?
ସଜନୀ ଗୋ, ଆମର ଗୁମାନୀ ଗୋ, ଥାଏ ଅନ୍ୟ ଠାରେ ଚୋରା ପ୍ରୀତି। ସଜନୀ ଗୋ, ଗୁମାନୀ ଗୋ, ଥାଏ ଅନ୍ୟ ଠାରେ ଚୋରା ପ୍ରୀତି। ଯେତେବେଳେ ରାଇ କହିଲେ, ହେ ପ୍ରଭୁ, ଚୋରା ପ୍ରୀତି ବୋଲବା ଜିନିଷଟା କେନ୍ତା ବୋଇଲେ?
ହଁ। ବାସ୍, ବାସ୍।
ଆହା, ଆର୍ ଆମେ ବି ସେ ଚୋରା ପ୍ରୀତି ଟିକେ କରେ ନାଇଁ ହେନ୍ତା ବୋଇଲେ।
ହଁ।
ସେତେବେଳେ ଭଗବାନ କହିଥିଲେ, ଆଗୋ ଶୁଆ ହୁତ ପରେ ଗୋ ତୁ ହେବୁ ରାଧା। ଆର୍ ମାନ୍ୟରେ ରେ ମାଇ, ମୁଇଁ ମାଇ ଭଣଜା। ସେ ଜାଗାରେ କୃଷ୍ଣ ଭଗବାନ କହିଲେ, ସୁବାହୁ ଦ୍ୱାପର ତୁମେ ରାଧା ହେବ ଏବଂ ତୁମେ ମୋର ମାଇ ହେବ, ମୁଇଁ ତୁମର ଭଞ୍ଜା ହେଇ ରାସଲୀଳା ହେବା ବୋଇଲେ। ଆହା, ଚୋରା ପିରତି ହେବ ବଡ଼ ମଜା, ଦି ଗୋପେ ସିନା ଜାଣିବେ ମାଇ ଭଣଜା ଗୋ, ଆମ୍ଭେ ରାଇ ଦାମୋଦର। ସେ ଚୋରା ପ୍ରୀତି ଭାବ କଞ୍ଜିରା ରହିବ। ସେ ଚୋରା ପ୍ରୀତି ଭାବ କଞ୍ଜିରେ ରହିବ। ମାଇ ଠାରେ ଶ୍ରଦ୍ଧା ମୋର ଦୂତିକା। ମାଇ ଠାରେ ଶ୍ରଦ୍ଧା ମୋର ଦୂତିକା, ଲେଖେ ବିପିନ ପାମର।